ସରକାରଙ୍କ ପୋଷଣ ଯୋଜନାରେ ଶିଶୁ ଓ ଗର୍ଭବତୀ ମହିଳାଙ୍କୁ ଦିଆଯାଉଥିବା ଛତୁଆରେ ମିଶୁଛି ବାଲି ଓ ଗୋଡ଼ି। ନିମ୍ନମାନର ଛତୁଆ ପ୍ରସ୍ତୁତ କରି ବଣ୍ଟନ କରାଯାଉଥିବା ଭଳି ସଙ୍ଗୀନ ଅଭିଯୋଗ ବରଗଡ଼ ସହରରୁ ଆସିଛି। ହାତରେ ନିମ୍ନମାନର ଛତୁଆ ଧରି ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି ବରଗଡ଼ର ବିଭିନ୍ନ ପଡ଼ାର ଶହ ଶହ ମହିଳା ଓ ଯୁବତୀ। ଅତିରିକ୍ତ ଜିଲ୍ଲାପାଳ ମଧୁଛନ୍ଦା ସାହୁଙ୍କ ଆଗରେ ଛତୁଆ ସହ ବିଭିନ୍ନ ଖାଦ୍ୟ ପ୍ୟାକେଟ୍ ଖୋଲି ଦେଖାଇବା ସହ ଏହାର ବିରୋଧ କରିଛନ୍ତି ମହିଳାମାନେ। ସହରର ବିଭିନ୍ନ ଅଙ୍ଗନବାଡ଼ି କେନ୍ଦ୍ରରେ ଯୋଗାଣ ହେଉଥିବା ଛତୁଆ ଅତ୍ୟନ୍ତ ନିମ୍ନମାନର ଓ ବଣ୍ଟନ କରାଯାଉଥିବା ମୁଢ଼ିରେ ବାଲି ମିଶ୍ରଣ କରି ବଣ୍ଟନ କରାଯାଉଥିବା ଅଭିଯୋଗ ହୋଇଛି। ଗର୍ଭବତୀ ମା ଓ ଶିଶୁଙ୍କ ପାଇଁ ଏଭଳି ଖାଦ୍ୟ ଯୋଗାଇ ଜୀବନ ସହ ଖେଳ ଖେଳୁଥିବା ସଂସ୍ଥା ଉପରେ ଆକ୍ସନ ନେବାକୁ ଦାବି କରାଯାଇଛି। ସରକାର ପୋଷଣ ଯୋଜନାରେ ପ୍ରତ୍ୟେକ ବର୍ଷ କୋଟି କୋଟି ଟଙ୍କା ଖର୍ଚ୍ଚ କରି ଏଭଳି ମହତ୍ ଯୋଜନା କରୁଛନ୍ତି, କିନ୍ତୁ ଉତ୍ପାଦନକାରୀ ସଂସ୍ଥା ଛତୁଆ, ମୁଢ଼ି, ସୁଜି, ଅନ୍ୟାନ୍ୟ ଖାଦ୍ୟରେ ଅପମିଶ୍ରଣ କରି ଏହାର ଗୁଣବତ୍ତାକୁ ଅତ୍ୟନ୍ତ ନିମ୍ନମାନର ପ୍ରସ୍ତୁତ କରୁଛନ୍ତି। ଏହାକୁ ଖାଇ ଶିଶୁମାନେ ଅସୁବିଧା ଅନୁଭବ କରିବା ସହ ପେଟଜନିତ ସମସ୍ୟା ସୃଷ୍ଟି ହେବାର ଆଶଙ୍କା ଦେଖାଦେଇଛି ବୋଲି ଅଭିଯୋଗ କରାଯାଇଛି। ଏହାଦ୍ୱାରା ସରକାରଙ୍କ ପୋଷଣ ଯୋଜନାର ଉଦ୍ଦେଶ୍ୟକୁ ବାଧାପ୍ରାପ୍ତ କରାଯାଉଛି ବୋଲି ମହିଳାମାନେ ଅସନ୍ତୋଷ ପ୍ରକାଶ କରି ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଛତୁଆ ନିର୍ମାଣକାରୀ ସଂସ୍ଥା ଉପରେ ତୁରନ୍ତ ଆକ୍ସନ ନେବାକୁ ଦାବି କରାଯାଇଛି। ଅନ୍ୟପଟେ ଏହାର ତଦନ୍ତ କରାଯିବ ଓ ଆକ୍ସନ ନିଆଯିବ ବୋଲି ଅତିରିକ୍ତ ଜିଲ୍ଲାପାଳ କହିଛନ୍ତି।
ପରିଚୟ ଦିଅନ୍ତୁ।
ମୁଇଁ ଭାରତୀ ନାୟକ, 19 ନମ୍ବର ୱାର୍ଡରୁ କହୁଛେ। ଆମର ଯେନ୍ ଛତୁଆ ଦିଆ ହଉଛେ, ସେ ଛତୁଆରେ ବି କିଡ଼ା ବାହାରୁଛେ, ସୁଜିରେ ବି କିଡ଼ା ବାହାରୁଛେ, ଆଉ ମୁଗଫଲି ଲଡୁ ଦଉଛନ୍, ସେନ ବି ଗୁଢ଼ି ବାହାରୁଛେ। ଛୁଆମାନେ ଖାଇ ନାଇଁ ପାରୁଛନ୍। ଗର୍ଭବତୀ ମହିଳାକୁ ଦେଲେ ସେମାନେ ଖାଇ ନାଇଁ ପାରୁଛନ୍। ଝିଅମାନଙ୍କୁ ଯେନ୍ ମୁଢ଼ି ମିଲୁଛେ, ମୁଢ଼ିର ଭିତରେ ଗୁଡ଼ି ଅଂଶ ବେଶୀ ବାହାରୁଛେ ଆଉ ମୁଢ଼ି କମ ରହୁଛେ। ଆମେ ଏଇଟା କଲେକ୍ଟର ଅଫିସକେ ଆସିଛୁ।
କାଣା କହିଲେ?
କାଣା ଚାହୁଁଛନ୍ ଆପଣ?
ସେ ସଂସ୍ଥାଟା ବନ୍ଦ ହଉ ଆଉ ଭଲ ଲୋକର ହାତେ ଦିଆଯାଉ ଯେ ଆମକୁ ଭଲ ଜିନିଷ, ଭଲସେ ଭଲ ଜିନିଷ ଭଲସେ ବନେଇକରି ଦେଇପାରବେ। ଯେ ଛୁଆ ନାଇଁ ହେଲେ ଆମକୁ ଦଉନ୍, ଆମେ ନିଜେ ସେ ଜିନିଷଟା ଆମର ଆଖିରେ ଠିକ ସଫା କରି କରି, ଭଲସେ ସଫା କରି, ପ୍ୟାକିଂ କରି କରି ଆମେ ଦେବୁ।
ଆମେ ନିଜେ ଦେବୁ।
ଆମ ମାନଙ୍କୁ ଦେଲେ ବେଲେ ଆମେ ଠିକ ବ୍ୟବସ୍ଥା ଠିକରେ ଛୁଆ ମାନଙ୍କୁ ଦେଇ ପାରମୁ ନା।
ତ କେନ୍ ସଂସ୍ଥା ଦଉଛେ ଏଇଟା ବୋଲିକିରି?
ସୂର୍ଯ୍ୟମୁଖୀ।
ସୂର୍ଯ୍ୟମୁଖୀ ସଂସ୍ଥା ଦଉଛେ ବୋଲିକି।
କେନ୍ ସଂସ୍ଥା?
ସେ ସଂସ୍ଥାକେ ବନ୍ଦ କରାଯାଉ।
ସୂର୍ଯ୍ୟମୁଖୀ। ସେ ସଂସ୍ଥାକେ ବନ୍ଦ କରାଯାଉ ଆଉ ସେ ଜିନିଷଟା ଭଲ ସୁବିଧା ତାଙ୍କର ଅଭିଯୋଗରେ
ଆମେ ସେ
କାଣା ବାହାରୁଛି ଏଠି? କାଣା ବାହାରୁଛି?
ସେନ କୁଡ଼ି ବାହାରୁଛେ, ମୁଗ କିଡ଼ା ବାହାରୁଛେ, ସୁଜି ଢେଣା ଢେଣା ହେଇ ରହିଯାଉଛେ, ଖାଇବାର କିଛି ଭଲ ନାଇଁ ଲଗା। ମୁଢି ବି ଖାଇବ ବୋଲେ ପୁରା ଲେସେ ଲେସେ ହେଇକି ରହିଯାଉଛେ।
ଛୁଆମାନେ ଖାଇ ପାରୁଛନ୍ କି?
ଛୁଆମାନେ ଖାଇ ନାଇଁ ପାରୁଛନ୍। ଝିଅ ମାନଙ୍କୁ ବି ଚନା ଦଉଛନ୍, ସେ ଚନା ବି ଖାଇବାର କିଛି ସୁବିଧା ନାଇଁ ନ।
ତୁମର ପରିଚୟ ଦେବାର, କେନ୍ ପଡ଼ା ନାଇଁ ଚକ?
ମୁଇଁ ବରଗଡ଼ 2 ନମ୍ବର ୱାର୍ଡ, ମୋ ନାଁ ଜ୍ୟୋତି ସାଣ୍ଡ। ଇ ଯେତେ ବି ଅଙ୍ଗନବାଡ଼ିକେ ଛତୁଆ ସୁଜି ଦଉଛନ୍, କିଛି ବି ଭଲଟା ନାଇଁ ବାହାରବାର୍। ଛତୁଆରେ ଦେଖନ୍ ସୁରି ବାହାରୁଛେ, ଗୁଡ଼ି ମାନେ ବାହାରୁଛେ, ଆମର ମଫଲି କାଞ୍ଜ ବାହାରୁଛେ। ଏଇଟା ଏନ୍ତା ଗର୍ଭବତୀ ମହିଳା ମାନେ କେନ୍ତା କରି ଖାଇ ପାରବେ? ଦଉଛନ୍ ତ ଟିକେ ଭଲଟା ଦଉନ୍, ଏତ୍କି ଏନ୍ତାଟା ଦେବେ। ଦେଖନ୍, ତୁମେ ତ ଦେଖି ପାରୁଥିବେ, କିଛି ବି ଠିକ୍ ନାଇଁ ଆସବାର୍। ସୁଜିରେ ଦେଖ କେନ୍ତା ସୁରି ପୋକ ମାନେ ବାହାରୁଛନ୍, ଆମ ଜାଲି ପୋକ ମାନେ ବି ବାହାରୁଛନ୍, ମଫଲି ଲଡୁରେ କାଞ୍ଜ ବାହାରୁଛେ, ଗୁଡ଼ି ବାହାରୁଛେ। ଏନ୍ତାଟା ଦେବେ ବେଲେ ଗର୍ଭବତୀ ମହିଳା ମାନେ, ଆମେ ଛୋଟ ଛୋଟ ଶିଶୁ ଛୁଆମାନେ କେନ୍ତା କରି ଖାଇପାରବେ? ଟିକେ ଭଲଟା ଦଉନ୍, ଯେନ୍ତା ସମସ୍ତେ ଖାଇପାରବେ। ଆଉ ଏଇଟା ଏନ୍ତା ଦେଖନ୍, କେତେ କାଣା ମିଶିଛେ ଏଥିରେ, ଗୁଡ଼ି ଅଛେ, କାଁ ଅଛେ, ଏନ୍ତାଟା ଖାଇପାରବେ କହୁନ୍? ଯଦି ତାପନେ ନାଇଁ ଦେଇ ପାରୁଛନ୍ ଭଲଟା ବେଲେ ଭଲ୍ ଜଣେକେ ଦଉନ୍, ଯେନ୍ତା ଭଲସେ ଦେଇପାରବେ, ଭଲ୍ କରି ଖାଇପାରବେ। ଏଇଟା ଏନ୍ତାଟା ଦେବେ ଯେ କିଏ ଖାଇପାରବା? ମା ମାନେ ଖାଇପାରବେ ନା ଶିଶୁ ଛୁଆମାନେ ଖାଇପାରବେ? ଏତେ ଏତେ ଗୁଡ଼ି ମାନେ ବାହାରୁଛେ, କାଁଇ ମାନେ ବାହାରୁଛେ, କିଏ ବି ଖାଇ ନାଇଁ ପାରବାର୍। ଆମର ଟିକେ ଭଲସେ ଦଉନ୍।
କାଣା କହିଲେ?
ଆଜ ଆମେ ଏଇଟା ଆସିଥିଲୁ, କଲେକ୍ଟର ଅଫିସ ଯାଇଥିଲୁ କି ଏଇଟା କହିବାର୍ ଲାଗି, ଆମର୍ ପଡ଼ାରେ ଏନ୍ତାଟା ଦଉଛନ୍ କି ଟିକେ ବି ଭଲଟା ନାଇଁ ଦେବାର୍, କମ୍ପ୍ଲେନ୍ କରବାର୍ କି ଦଉଛନ୍, ଭଲଟା ଟିକେ ଦଉନ୍, ଯେନ୍ତା ମା ମାନେ ବି ଖାଇପାରବେ, ଛୁଆମାନେ ବି ଖାଇପାରବେ, ଟିକେ ଭଲଟା ଯେନ୍ତା ଆସବା ହେନ୍ତାଟା ଦଉନ୍।
କେନ୍ ଗ୍ରୁପଟା କରୁଛେ ଏଇଟା? କେନ୍ ଗ୍ରୁପ କରୁଛେ ଏଇଟା?
କେନ୍ ଗ୍ରୁପ ହେଟା ତ ଆମେ ନାଇଁ ଜିରା କରିପାରନୁ, କେନ୍ତା କରି ଜାନମୁ କେନ୍ ଗ୍ରୁପ ଯେ ଆମକୁ ଦଉଛନ୍, ଆମେ ନଉଛୁଁ, ବାକି କିଏ ଯେ ଆମେ ହେଟା ଥୋଡ଼ି ଜାନିଛୁ।
ଯେ
ହେଟା ଟିକେ ଭଲଟା ଦଉନ୍।
ଏଇ ଯେନ୍
କେବୁ ଏଟା ପ୍ରାୟ ମାନେ ବହୁତ ଦିନ ଏନ୍ତା ଦଉଛନ୍। କାହାର ଦିନ ସୂର୍ଯ୍ୟମୁଖୀ ଗ୍ରୁପ ବେଲେ କାହାର ଦିନ କାଁଚ ବାହାରୁଛେ, କାହାର ଦିନ ଗୁଡ଼ି, ଆମେ ମଫଲି ଲଡୁ ବି ଯେନ୍ ଆଉଛେ, ଗୁଡ଼ି ମାନେ ବାହାରୁଛେ। ବେଲେ ଏନ୍ତା ଖାଇବାର୍ କେ ଦଉଛନ୍ ନା ମରବେ ବୋଲି ବେମାର ସେମାର କରି ଦଉଛନ୍, ଏନ୍ତାଟା ଏଟା ଦିଆହେସି।
ଅଭିଯୋଗ କରିଛ ଏଥିର ଉପରେ?
ହଁ, ଭଲ ଲୋକ ଦଉନ୍, ଯେନ୍ତା ଭଲଟା ମିଲି ପାରବା, ଛୁଆ ପୁତା ମାନେ ଭଲସେ ଖାଇ ପାରବେ। ଆଉ ଟିକେ ଗର୍ଭବତୀ ମାନଙ୍କୁ ଷ୍ଟ୍ରଙ୍ଗ ହେବାର୍ କେ ଦଉଛନ୍, ତାକତ ହେବାର୍ କେ ଦଉଛନ୍। ଏଇଟା ଏନ୍ତା ଗୁଡ଼ି ବେଲ ସୁରିଟା ଏନ୍ତାଟା ଖାଇବାର୍ କେ ଦଉଛନ୍ ଯେ କାଞ୍ଜ ବାହାରୁଛେ।
ଆଉ ଏଇ ଯେନ୍ ପୋକ ମାନେ ବାହାରୁଛେ, ପୋକ ମାନେ?
ପୋକ ମାନେ ବି ବାହାରୁଛେ, ଦେଖୁନ୍, ଏଇଟା ଦେଖି ପାରୁଛନ୍, ବାହାରୁଛନ୍ ଦେଖୁନ୍।
ମୋ ନାଁ ହଉଛି ନାକି ବଗର୍ତ୍ତୀ। ଆମେ ୱାର୍ଡ ନମ୍ବର 2ରେ କହୁଛେ। ଆଉ ଏଇଟା ଛତୁଆ ଆଉ ସୁଜି ନାଁରେ ଆମକୁ ବିଷ ମହରା ଦଉଛନ୍। ଆଉ ଦେଖୁନ୍, ଇ ସଂସ୍ଥାଟା ବନ୍ଦ କରୁନ୍। ଏଇଟା ବହୁତ ଏଇଟା ଗୁଡ଼ି ହଉଛି, ସେଠି ବେଲ ଆସୁଛେ, ଚଣାତି ବାହାରୁଛେ, ମୁଢ଼ିତି ବି ବାହାରୁଛେ। ଆଉ ଛୁଆମାନେ ବି ଖାଇ ନା ପାରବାର୍ ନା ସେ ଗର୍ଭବତୀ ମହିଳାମାନେ ବି ଖାଇ ନା ପାରବାର୍। ତାକର୍ ଲାଗି ବହୁତ ଅସୁବିଧା ହଉଛି। ତ ଏଇଟା ଆଗକେ କାଣା ହେବା ଯେ ଆମେ ସେଟା ନାଇଁ ଜାନି, ବାକି ଏଇଟା ବନ୍ଦ କରୁନ୍। ସରକାରର ଯୋଜନାକେ ନେଇକରି ଇନୁ ହରିଲୁଟ କରୁଛନ୍। ଏଇଟା ଠିକ ନାଇଁ ହେବା, ଏଇଟା ବନ୍ଦ କରୁନ୍ ଯେନ୍ଟା ସେଟା ଆମକୁ ଆମେ ଦରକାର ଚାହୁଁଛୁ।
କିଏ ଦଉଛି?
ଏଇଟା ଗୋବିନ୍ଦପାଲିର ସଂସ୍ଥା ଜଣେ ଦଉଛି।
ବୋଇଲେ ଆପଣ କାଣା ଚାହୁଁଛନ୍?
ଏଇଟା ବନ୍ଦ କରୁନ୍ ପୁରା। ଆଉ ହଁ, ଇ SHG group କେନ୍ ହେଲେ ଦଉନ୍, ସେଟା ନିଜେ କରବେ ସେ ସବି।
ବରଗଡ଼ରୁ ମୁନ୍ନା ସାହୁଙ୍କ ରିପୋର୍ଟ, କୋଶଳ ପ୍ରବାହ।
ଘରକୁ ଆସନ୍ତି ଲକ୍ଷ୍ମୀ, ଯଦି ବାଛନ୍ତି ଅସଲି ଲଙ୍ଗଳ ମାର୍କା ହିନ୍ଦୁସ୍ତାନ ସିଡ୍ସ। 1945 ମସିହାରୁ ଚାଷୀଙ୍କ ସେବାରେ ହିନ୍ଦୁସ୍ତାନ seeds, Titlagarh.
Mahabir Higher Secondary School, Puintala, Balangir 2014ରୁ ଆରମ୍ଭ ହୋଇଛି। ଏଠାରେ ଉଭୟ ଆର୍ଟ୍ସ ଆଣ୍ଡ ସାଇନ୍ସର ବ୍ୟବସ୍ଥା ରହିଛି। ଏଠାରେ ବୋଥ୍ ବଏଜ୍ ଆଣ୍ଡ ଗାର୍ଲସଙ୍କ ହଷ୍ଟେଲ ସୁବିଧା ରହିଛି। ଉକ୍ତ କଲେଜରେ ଅଭିଜ୍ଞ ଅଧ୍ୟାପକ ଓ ଅଧ୍ୟାପିକା ଶିକ୍ଷାଦାନ କରନ୍ତି। ଏଠାରେ କୋଚିଂ କ୍ଲାସର ମଧ୍ୟ ସୁବିଧା ରହିଛି। ପ୍ରତିଦିନ ସନ୍ଧ୍ୟା ସମୟରେ ଷ୍ଟଡି ହାୱାର ରଖାଯାଇଛି। ବିଶୁଦ୍ଧ ଏବଂ ଥଣ୍ଡା ପାନୀୟ ଜଳର ସୁବିଧା ରହିଛି। ପ୍ରତିମାସ ମନ୍ଥଲି ଏକ୍ଜାମ ଅନୁଷ୍ଠିତ ହୋଇଥାଏ। ଏହାର ରିଜଲ୍ଟ ଅଭିଭାବକମାନଙ୍କୁ ସୂଚିତ କରାଯାଏ। ହଷ୍ଟେଲରେ ଦୈନିକ ଚାରିବେଳା ପୁଷ୍ଟିକର ଖାଦ୍ୟ ପ୍ରଦାନ କରାଯାଏ। ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ ମଧ୍ୟ ଅନୁଷ୍ଠିତ ହୁଏ। ଛାତ୍ରଛାତ୍ରୀମାନଙ୍କ ନୈତିକ ମୂଲ୍ୟବୋଧର ବୃଦ୍ଧି ନିମିତ୍ତ ନୈତିକ ଶିକ୍ଷା ପ୍ରଦାନ କରାଯାଏ। କମ୍ପ୍ୟୁଟର କ୍ଲାସ୍ ମଧ୍ୟ ନିୟମିତ ହୋଇଥାଏ। ପ୍ରାକୃତିକ ଶାନ୍ତ ପରିବେଶରେ ଏହି କଲେଜଟି ଅବସ୍ଥିତ। ପ୍ରତ୍ୟେକ 3 ମାସରେ ଅଭିଭାବକମାନଙ୍କୁ ନେଇ ଛାତ୍ରଛାତ୍ରୀମାନଙ୍କ ଅଧ୍ୟୟନରତ ଉନ୍ନତି ନିମନ୍ତେ ବୈଠକ ରଖାଯାଇଥାଏ। ଆର୍ଥିକ ଅନଗ୍ରସର ପିଲାଙ୍କ ପାଇଁ କଲେଜ ତରଫରୁ ସ୍ୱତନ୍ତ୍ର ସ୍କଲାରସିପ୍ ବ୍ୟବସ୍ଥା କରାଯାଇଛି। ତେବେ ଆଉ ଡେରି କାହିଁକି? ଆଡମିସନ୍ ନେବା ପାଇଁ ଯୋଗାଯୋଗ କରନ୍ତୁ 7537902647, 9853608113,